ସୁଭଉଦ୍ଘାଟିତ ହେଲା କରଙ୍ଗାମାଲ ମହୋତ୍ସବ ଓ ଧନୁଯାତ୍ରା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମରେ ସୁଭଉଦ୍ଘାଟିତ ହୋଇଯାଇଛି କରଙ୍ଗାମାଲ ମହୋତ୍ସବ ଓ ଧନୁଯାତ୍ରା। ଉଦ୍ଘାଟିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପରମ ଯୋଗୀ ମୁରଲୀନନ୍ଦ ସରସ୍ୱତୀ, ମୁଖ୍ୟ ବକ୍ତା ସନତ କୁମାର ପଣ୍ଡା, ସମ୍ମାନିତ ଅତିଥି ରାଧାକାନ୍ତ ଯୋଶୀ ମଞ୍ଚରେ ଆସନ ଅଳଙ୍କୃତ କରି ବିଭିନ୍ନ ଅଞ୍ଚଳରୁ ସମାଗମ ହୋଇଥିବା ସହସ୍ରାଧିକ ଜନସାଧାରଣଙ୍କୁ ନିଜ ଭାଷା, କଳା, ସଂସ୍କୃତି, ପରମ୍ପରା, ଲୋକକଥା, ପୌରାଣିକ କିମ୍ବଦନ୍ତୀକୁ ବଜାୟ ରଖିବା ପାଇଁ ଏଭଳି ପ୍ରୟାସ ଆଗାମୀ ପିଢ଼ିକୁ ସମୃଦ୍ଧିଶାଳୀ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି ସମ୍ବୋଧନ କରିଥିଲେ। କରଙ୍ଗାମାଲ ମହୋତ୍ସବର ଐତିହାସିକ ପୃଷ୍ଠଭୂମି ଅତି ପୁରୁଣା ଓ ବେଶ ବଳିଷ୍ଠ ପଦକ୍ଷେପ, ଯାହାକୁ ଯୁବଗୋଷ୍ଠୀ ସଫଳତାର ସହ ଆଗାମୀ ଭବିଷ୍ୟତ ପାଇଁ ଉତ୍ସାହିତ କରିବା ସହ ଉତ୍ତରଦାୟିତ୍ୱ ସୃଷ୍ଟି କରିଛି ବୋଲି ମଧ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ମହୋତ୍ସବ ଓ ଧନୁଯାତ୍ରାକୁ ମାନବ କଲ୍ୟାଣ ସମିତି ଆୟୋଜନ କରୁଥିବା ବେଳେ ଗ୍ରାମର ସମସ୍ତ ବରିଷ୍ଠମାନେ ଦିଗ୍ଦର୍ଶନ ଓ ପରାମର୍ଶ ଦେଉଛନ୍ତି ବୋଲି ଆୟୋଜନ କମିଟି ସୂଚନା ଦେଇଛନ୍ତି। ଏହି ଉତ୍ସବ ଚଳିତ ମାସର 18 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ପରିସମାପ୍ତି ହେବ। ମୁଖ୍ୟ ଆକର୍ଷଣ ମଧ୍ୟରେ ମୀନା ବଜାର, ବ୍ରେକ୍ ଡ୍ୟାନ୍ସ, ଝୋଲା, ଡ୍ରାଗନ, ତୋରା ତୋରା ଇତ୍ୟାଦି ରହିଥିବା ବେଳେ କଂସ ମହାରାଜ ରଙ୍ଗସଭା ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ। ବିପୁଳ ସଂଖ୍ୟାରେ ଜନସାଧାରଣ ଯୋଗଦାନ କରି ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବା ପାଇଁ ଆୟୋଜନ କମିଟି ନିବେଦନ କରିଛନ୍ତି। ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।